ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର 3000 ସବସ୍କ୍ରାଇବର ହୋଇଗଲେ ବୋଲି ଚାରି ଚାରିଟା ଆଇସ୍କ୍ରିମ୍ ମୁଁ ଏକା ସାଙ୍ଗରେ ଖାଇଦେବି ବୋଲି ଭାବିଲି। ସେ ମ୍ୟାଙ୍ଗୋ, ଚକୋଲେଟ୍ ଆଉ ଷ୍ଟ୍ରବେରୀର ଫ୍ଲେଭର୍ ଥିଲା, ଯେଉଁଟାକି ମୋର ଭାରି ପସନ୍ଦର ଥିଲା। ଏ ଗୋଟେ ଆଇସ୍କ୍ରିମ୍ ଖୋଳକୁ ମୁଁ ଖୋଲି ଖାଇବା ଆରମ୍ଭ କଲି। ସ୍ୱାମୀଙ୍କ ଆସିବା ଆଗରୁ ସବୁଯାକ ସଫା କରିଦେବି ବୋଲି ଭାବିଲି। ପରେ ଗୋଟେ ଆଇସ୍କ୍ରିମ୍କୁ ମୁଁ ଦେଇଥିଲି ଗିଳି। କାହାକୁ କାହାକୁ ଏମିତି ଚକୋଲେଟ୍ର ଆଇସ୍କ୍ରିମ୍ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଲି ଖାଇଲେ ବି ମନ ମୋର ଆଉ ସମ୍ଭାଳି ହେଉନି। ଖାଇ ଖାଇ ମୋର ଦାନ୍ତ ଏପଟେ ପୁରା ବଧିରା ହେଇଗଲାଣି। ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇଲା ପରେ ଆଉ ଗୋଟିଏ ମାତ୍ର ବଳକା ରହିଲା। ତାକୁ ଖାଇବା ପରେ ମୋର ମନ ପୁରା ଶାନ୍ତି ହେଇଗଲା। ଦାନ୍ତ ମୋର ସବୁ ଆଜି ଗଳି ପଡ଼ିବ ବୋଲି ଭାବିଲି, କାହିଁକିନା ଏତେ ଗୁଡ଼ା ଆଇସ୍କ୍ରିମ୍ ଏକା ସାଙ୍ଗରେ ଖାଇଗଲି। ସନ୍ଧ୍ୟାବେଳେ ମୁଁ କିଛି ଡାଳିମ୍ବ ଛଡ଼େଇକି ଆଣି ଖାଇଥିଲି, କାହିଁକିନା ଆମ ବାପା ଜେଜେମାନେ କୁହନ୍ତି ଡାଳିମ୍ବ ଶକ୍ତି ବଢ଼ାଏ ବୋଲି। ଆଜି ଆମେ ଗୋଟେ ଭାରି ବଢ଼ିଆ କାମଟେ କରିଥିଲୁ। ଭୃସଙ୍ଗର ଗଛ ଟିକେ ଆଣି ଆମ ଦୁଆରେ ଲଗେଇଥିଲୁ ଆଉ ସେଥିରେ ପାଣି ଦେଲୁ। ସବୁ କାମ ସାରିକି ଆମେ ବାହାରିଲୁ ମାର୍କେଟ ଯିବୁ ବୋଲି, କାହିଁକିନା ଆଜି ସ୍ୱାମୀଙ୍କ ପସନ୍ଦର କିଛି ଜିନିଷ ଆଣିବୁ ବୋଲି। ବାଟରେ ଗଲାବେଳେ ଗୋଟିଏ ଗାଡ଼ିଟିକୁ ଆମେ ଫଲୋ କରି କରି ଚାଲିଲୁ, କାହିଁକିନା ତା କାନ୍ଧରେ ଗୋଟିଏ ପାଣ୍ଡାଟିଏ ଓହଳୁଥିବାର ଆମେ ଦେଖିଲୁ। ଟାଣି ଆଣିବି ବୋଲି ଭାବିଲି, କିନ୍ତୁ ସ୍ୱାମୀ ଗାଳି କଲେ ବୋଲି ଚୁପ୍ ହେଇକି ବସିଲି। ତାପରେ ଆମେ ପିଇଥିଲୁ ଦୁଇଟି ପୁଦିନାର ଗୁଲି ସୋଢ଼ା, କାହିଁକିନା ପେଟେ ଖାଇ ଦେଇକି ଯାଇଥିଲି ବୋଲି ମୋର ଗ୍ୟାସ୍ ଆଉ ଏସିଡ଼ିଟିରେ ପେଟ ପୁରା ଫୁଲ ହେଇଯାଇଥିଲା। ତାପରେ ଆମେ ପହଞ୍ଚିଥିଲୁ ତାରିଣୀ ବସ୍ତ୍ରାଳୟରେ ଶାଢ଼ୀ କିଣିବାକୁ। ଦେଖନ୍ତୁ ଏ ଶାଢ଼ୀଟି କେମିତି ହୋଇଛି, ଭୁଲିବେନି ଜମା ବି କମେଣ୍ଟ କରିବାକୁ। ବାଟରେ ଆସିଲା ବେଳେ ଇସ୍କନ ଦେଇକି ଆସିଥିଲୁ ଆଉ ଭଗବାନଙ୍କର ଝୁଲଣି ଦେଖି ସେଇଠି ଅଟକି ଗଲୁ। ତାଙ୍କର ଝୁଲଣି ପାଇଁ କେତେ ଭିଡ଼ ହୋଇଥିଲା। ଆମର ବି କି ସୌଭାଗ୍ୟ, ଆମକୁ ବି ଦର୍ଶନ କରିବାର ସୁଯୋଗ ମିଳିଲା। ତାପରେ ଆମେ ଯାଇଥିଲୁ କ୍ରିଷ୍ଣା ପ୍ଲାଜା, କାହିଁକିନା ତା ଭିତରେ ବୁଲିବାକୁ ଥିଲା କିଛି ଅଲଗା ପ୍ରକାର ମଜା। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ ଆଉ ସମୟ ବିଳମ୍ବିତ ନ କରି V2କୁ ଯିବା ପାଇଁକି ସ୍ଥିର କଲୁ। ଏଣ୍ଟ୍ରି ପଟେ ଏଣ୍ଟ୍ରି କରିଥିଲୁ V2 ଭିତରକୁ। ଆଉ ଦେଖନ୍ତୁ, ଏତେ ସାରା ଭେରାଇଟି ଦେଖି ମନ ହେଲା ସବୁ ନେଇଯିବାକୁ। ଆଗ ଯାଏଁ ଘେରାଏ ତା ଭିତରେ ସବୁଆଡ଼େ ବୁଲି ଆସିଲି। ତାପରେ ଗୋଟେ କୁର୍ତ୍ତୀ ନେବି ବୋଲି ସ୍ୱାମୀଙ୍କୁ ଦେଖେଇଲି। ପସନ୍ଦ ହେଲାନି ବୋଲି ଆମେ ଉପରକୁ ଟିକେ ଯାଇଥିଲୁ। ତାପରେ ସେଇଠି ଭେରାଇଟି ଅଫ୍ କଲେକ୍ସନ୍ ଦେଖିଲୁ। କେତେ ସାରା ଭେରାଇଟିଜ୍ ଅଫ୍ କୁର୍ତ୍ତୀ ରହିଥିଲା, ଯେଉଁଟାକି ମାତ୍ର 499 ପ୍ରାଇସ୍ର ଥିଲା। କୁନି କୁନି ପିଲାଙ୍କର ଏତେ ସାରା ଡ୍ରେସ୍ କଲେକ୍ସନ୍ ଦେଖି ମୁଁ ମନେ ମନେ ଭାବିଲି, ମୁଁ ଗୋଟେ କୁନି ପିଲା ହେଇଯାଆନ୍ତି। ତାପରେ ଆମେ ଯାଇଥିଲୁ ରିଲାଏନ୍ସ ଫ୍ରେଶକୁ କିଛି ଗ୍ରୋସରୀ ଆଣିବାକୁ, କାହିଁକିନା ଘରେ ଆମର କିଛି ନଥିଲା ରୋଷେଇ କରି ଖାଇବାକୁ। ମାର୍କେଟ ସରିଲା ପରେ ମୁଁ ଘରକୁ ଫେରିଲି। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୁଁ ଚାହିଁ ରହିଲି।